ଲୁହରେ ଭିଜିଲା ହ୍ୟୁମାନ ସାଗରଙ୍କ ଜନ୍ମମାଟି। ଖ୍ରୀଷ୍ଟ ଧର୍ମାନୁଯାୟୀ ହ୍ୟୁମାନ ସାଗରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଏକ ଚର୍ଚ୍ଚରେ ହ୍ୟୁମାନ ସାଗରଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଶେଷକୃତ୍ୟରେ ଲକ୍ଷାଧିକ ପ୍ରଶଂସକ ଏବଂ ଶୁଭେଚ୍ଛୁ ସାମିଲ ହୋଇ ମର ଶରୀରକୁ ଅଶ୍ରୁଳ ବିଦାୟ ଦେଇଥିଲେ। ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ବଲାଙ୍ଗୀର, କଣ୍ଟାବାଞ୍ଜି, ସଇଁତଳାରୁ ମଧ୍ୟ ପ୍ରଶଂସକମାନେ ଛୁଟି ଆସିଥିଲେ। ମର ଶରୀର ଟିଟିଲାଗଡ଼ରେ ପହଞ୍ଚିବା ପରେ ହ୍ୟୁମାନଙ୍କ ଘରେ ଓ ଘର ବାହାରେ ପ୍ରବଳ ଭିଡ଼ ଲାଗି ରହିଥିଲା। ପରିବାର ଲୋକ, ସମ୍ପର୍କୀୟ, ପ୍ରଶଂସକମାନେ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଗତକାଲି ରାତି ପ୍ରାୟ 9ଟା ବେଳେ ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ହ୍ୟୁମାନ ସାଗର।
ଟିଟିଲାଗଡ଼ ମାଟିର ସେ ପରିଚୟ ଥିଲେ, ଟିଟିଲାଗଡ଼ ମାଟିର ଗୌରବ ଥିଲେ। ଆଜି ଟିଟିଲାଗଡ଼ ତାକୁ ହରେଇକରି ଆଜି ଜନସାଧାରଣଙ୍କର ଆଖିରେ ଆଜି ଲୁହ ଅଛେ। ମାନେ କେହି ବିଶ୍ୱାସ କରି ନାଇଁ ପାରବାର୍ ଯେନ୍ତା ଅଦିନରେ ଅସମୟରେ ମାନେ ହ୍ୟୁମାନ ସାଗର ଆମକେ ଛାଡ଼ିକରି ଚାଲିଯିବେ ବୋଲିକରି।
ମାନେ ବହୁତ ହି କଷ୍ଟଦାୟକ ଜିନିଷ ଆଉ ବହୁତ ହି ମାନେ ବହୁତ ହି ବଡ଼ ଲସ୍ ଆଉ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଧକ୍କା ଲାଗୁଛି। ଆଉ ଆଶା କରୁଛି କି ଏଥିରୁ ସମସ୍ତେ ଶିଖିଯାଆନ୍ତୁ କିଛି, କି ନିଜ ପାଇଁ ଯତ୍ନବାନ ହେବା, ନିଜ ପାଇଁ କି ସେତିକି କେମିତି ସକ୍ସେସକୁ କେମିତି ହ୍ୟାଣ୍ଡେଲ୍ କରିବା, ଏସବୁ ଜିନିଷ ସମସ୍ତେ ଶିଖିଯାଆନ୍ତୁ। ତାଙ୍କର କରିୟର ବି ସେତିକି ଅନବିଲିଭେବଲ୍ ଥିଲା ଆଉ ତାଙ୍କର ମୃତ୍ୟୁର ଇଏ ବି ଅନବିଲିଭେବଲ୍, ସକିଂ, ସମସ୍ତଙ୍କୁ ପୁରା ଏକଦମ ନିର୍ବାକ କରିକି ଛାଡ଼ି ଦେଇ ଚାଲିଗଲେ।